ପରିଚୟଟା?
ପ୍ରତିମା ରାଣୀ ମହାନ୍ତି।
କ'ଣ ହେଇଛି ଆପଣଙ୍କର?
ମୋ ସ୍ୱାମୀ ତାଙ୍କ ଭାଉଜଙ୍କ ସହିତ ଅନୈତିକ ସମ୍ପର୍କ ରଖୁଛନ୍ତି, ମୁଁ ଦେଖିଛି ମୋ ରୁମ୍ ଭିତରେ। ଯେଉଁଥିପାଇଁ ମୋତେ ଆଜି କେସ୍ ଦେବା ପରେ ବି ମୋତେ ବୁଝେଇ ବାଝେଇକି ମୋ ବଡ଼ ମା, ବଡ଼ ବାପା, ମା, ବାପା ସମସ୍ତେ ଯାଇକି ମୋତେ ବୁଝେଇ ଛାଡ଼ିଥିଲେ। ସେ କୌଣସି ଆଲୋଚନା ନେବା ପାଇଁ କହିଥିଲେ ବି ସେସବୁ ପୂର୍ବ କଥା। ସେଇଆକୁ ନେଇକି ମୋ ଶାଶୁ ପୁଣି ଆଲୋଚନା କରିକି ମୋତେ ଯୌତୁକ ନିର୍ଯ୍ୟାତନା 70,000 ଟଙ୍କା ପ୍ଲସ୍ ହେଉଛି ଯେଉଁ ଆପଣଙ୍କର ଯେଉଁ ୱାସିଂ ମେସିନ୍ ଆଉ ସବୁ ଜିନିଷପତ୍ର ଖରାପ, ମାନେ ଭାଷା ଖରାପ କରିକି ମୋ ସହିତ ଖରାପ କଥା ବ୍ୟବହାର କରୁଛନ୍ତି। ଆଉ ମୋ ସ୍ୱାମୀ ହେଉଛି ଯେଉଁ ସମ୍ପର୍କରେ ସମ୍ପୃକ୍ତ ରହୁଛନ୍ତି, ମୁଁ ସେଥିରେ ବିରୋଧ କଲାବେଳକୁ ମୋତେ ଏଇ ଜମା 2-3 ଦିନ ତଳେ ମୋତେ ମାରି ମୁରିକି ପଠେଇଛନ୍ତି। ସେ ସ୍ୱାମୀ ସ୍ତ୍ରୀ ବାହାରେ ଥିଲେ, ଆସିକି ମୋତେ ଖରାପ ଭାଷାରେ ପିଟି ମାରିକି ମୋ ବାପାଙ୍କୁ ମୋତେ ଜୋତାରେ ପିଟିକି ଗୋଡ଼େଇ ଗୋଡ଼େଇ ପିଟିକି ବାହାର କରୁଛନ୍ତି। ମୋ ଶାଶୁ ସମ୍ପୃକ୍ତ ରହିକି ମୋତେ କହିଲେ, ମୁଁ ତାଙ୍କୁ ଭିଡ଼େଇଛି, ସେ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ତୁ ଜମା ତୁ ଠିକ୍ ହେଇଛି, ତୋ ସହିତ ଯାହା କରୁଛନ୍ତି ଠିକ୍ କରୁଛନ୍ତି।
ତମ ସ୍ୱାମୀ ନାଁ କ'ଣ?
ଅମରେଶ ପାତ୍ର।
ସେ କ'ଣ କରନ୍ତି?
ବାହାରେ ଅଛନ୍ତି ହାଇଦ୍ରାବାଦରେ।
ଆଉ ଆପଣଙ୍କ ମାନେ ଯିଏ ମାରିଛନ୍ତି, ଜୋତାରେ ମାରିଛନ୍ତି, କୋଉଠି ମାରିଛନ୍ତି? ଆପଣଙ୍କ ଶ୍ୱଶୁର ଘରେ?
ମୋ ତଣ୍ଟିକି ଚିପିକି ମୋ ଶ୍ୱଶୁରଙ୍କ ଘରେ, ମୋ ଘର ଭିତରେ ପଶିକି ମୋତେ ସେ ନଣନ୍ଦ, ଭାଉଜ ଆଉ ତା ସ୍ୱାମୀ ଆଉ ମୋ ଶାଶୁ 3-4 ଜଣ ଏମିତି ମୋ ସହିତ କରୁଛନ୍ତି।
ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଥାନାବାଲା କ'ଣ କହିଛନ୍ତି?
ଥାନାବାଲା କିଛି ମୋ କଥା ରଖିନାହାନ୍ତି।
କ'ଣ କହିଲେ ଥାନାବାଲା?
ଥାନାବାଲା ମୋ କେସ୍ ମାନେ ଆପ୍ରୋଚ୍ କରିଦେଇ ସେମାନଙ୍କୁ ବାହାର କରିଦେଇଛନ୍ତି।
ଆପଣ ଚାହୁଁଛନ୍ତି ବର୍ତ୍ତମାନ କ'ଣ?
ମୋତେ ନ୍ୟାୟ ମିଳୁ।
ନ୍ୟାୟ ନ ମିଳିଲେ କ'ଣ କରିବେ?
ଆମେ କୌଣସି ମୋତେ ନ୍ୟାୟ ଦେଉନାହାନ୍ତି।
ଆପଣ ଦେଖିଛନ୍ତି ଆପଣଙ୍କ ସ୍ୱାମୀ ଆପଣଙ୍କ ତାଙ୍କ ଭାଉଜ ସାଙ୍ଗରେ?
ଆଜ୍ଞା, ମୋ ବେଡ଼ରୁମ୍ ଭିତରେ ଅନୈତିକ ସମ୍ପର୍କ ରଖୁଛନ୍ତି।
ଆପଣ ଅଭିଯୋଗ କ'ଣ କରିଥିଲେ? କଲା ପରେ ଆପଣଙ୍କୁ ମାରିଛନ୍ତି?
ଆଜ୍ଞା, ମାରିଛନ୍ତି। ସେ ସ୍ୱାମୀ ସ୍ତ୍ରୀ ଯିଏ ରଶ୍ମି ପାତ୍ର ଆଉ ରବି ପାତ୍ର 2 ଜଣ ମିଶିକି, ତା ନଣନ୍ଦ, ମୋତେ 3 ଜଣ ମିଶିକି ମାରିଛନ୍ତି। ମୋ ହାତକୁ ଭିଡ଼ିକି ମୋତେ ଜୋତାରେ ପିଟିକି ପିଟିକି ବାହାର କରୁଛନ୍ତି ସେ ଘରୁ, ଗୋଡ଼େଇ ଗୋଡ଼େଇ ପିଟିଛନ୍ତି ମୋ ବାପାଙ୍କୁ, ମୋତେ, ମୋ ଝିଅକୁ, 3 ଜଣଙ୍କୁ ମାରିଛନ୍ତି।
ଛୋଟ ପିଲାଙ୍କୁ ବି ହାତ ଉଠେଇଛନ୍ତି?
ଆଜ୍ଞା, ମୋ ଜାମା ଡ୍ରେସ୍, ମୋ ଛୁଆର ଡ୍ରେସ୍ ସବୁ ଚିରି ଚାରି ପକେଇଛନ୍ତି।
ଚାହୁଁଛନ୍ତି କ'ଣ?
ସେମାନେ ମୋତେ ମାରି ପିଟିକି ବାହାର କରିଦେବେ, ଆଉ କ'ଣ ଏଇଆ ଚାହୁଁଛନ୍ତି, ଆଉ କ'ଣ।
ଆପଣ କ'ଣ ଚାହୁଁଛନ୍ତି?
ମୋତେ ନ୍ୟାୟ ମିଳୁ। ମୋ ସ୍ୱାମୀ ମୋତେ ନ୍ୟାୟ ଦେଉନାହାନ୍ତି ନା କିଛି। ମୁଁ ଯେହେତୁ ହାତ ଧରିକି ବାହା ହେଇକି ଯାଇଥିଲି, ମୋତେ ସେ କିଛି ନ୍ୟାୟ ଦେଉଛନ୍ତି କି ଏପର୍ଯ୍ୟନ୍ତ? କୌଣସି ନ୍ୟାୟ ବୁଝୁନାହାନ୍ତି, କିଛି ମୋତେ ଦେଉନାହାନ୍ତି। ସେ କୌଣସି ଦାୟିତ୍ୱ ବି ନେଉନାହାନ୍ତି, ମୋତେ ଟଙ୍କାଟେ ବି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ଆପଣ ଯଦି ନ୍ୟାୟ ନ ମିଳେ ଆପଣ କ'ଣ କରିବେ?
ମୁଁ SP ଅଫିସରେ ନହେଲେ କଲେକ୍ଟରଙ୍କ ଅଫିସରେ ଧାରଣା ଦେବି, ଆଉ କ'ଣ କରିବି ଆଜ୍ଞା।
ଆପଣଙ୍କୁ ଆଉ କିଛି ଅଭିଯୋଗ ଅଛି?
ଅଭିଯୋଗ ତ ମୋର ଏଇଆ, ସବୁ ଯାନି ଯୌତୁକ ପାଇଁ ଅଭିଯୋଗ କରୁଛନ୍ତି ଶାଶୁ ଶ୍ୱଶୁର, ମୋତେ ଟର୍ଚର କରୁଛନ୍ତି। କୌଣସି ଦିନ ବି ମୋତେ ଶାନ୍ତିରେ ରଖେଇ ଦେଲେନି ସେ ଘରେ। ମୋତେ ଆଜି ଆସି ହେଲାଣି 2 ବର୍ଷ କମ୍ପ୍ଲିଟ୍ ହେଇନି ମୋର ବାହାଘର, ମୋତେ ଏଇ ଟାଇପ୍ର ସବୁ ଦେଖୁଛି ମୁଁ ସବୁ, ମୋର କୌଣସି କଥା ବୁଝୁନାହାନ୍ତି ସେମାନେ।
ଯଦି SP office ଧାରଣା ଦେବେ, ନ୍ୟାୟ ନ ମିଳିଲା କ'ଣ କରିବେ?
ମରଣ ମୁହଁକୁ ଯିବି, ଆଉ କ'ଣ କରିବି ଆଜ୍ଞା। ମୋ ବାପା କ'ଣ ମୋତେ ପୋଷିବେ କି ସବୁଦିନ ପାଇଁ ବାହାର କରିକି?
ଗୌରସେନ ମହାନ୍ତି।
କ'ଣ ହେଇଛି ଆଜି ଅଭିଯୋଗ କ'ଣ କରିବେ?
ସାର୍, ମୁଁ ଏରଡ଼ାର ଝିଅ ବାହାର କରିଥିଲି ଏଇ ଡିସେମ୍ବର ମାସକୁ 2 ବର୍ଷ ହେବ, 2 ବର୍ଷ ହେଇନାହିଁ। ତାକୁ ବହୁତ ପ୍ରକାର ଯୌତୁକ ନିର୍ଯ୍ୟାତନା କରୁଛନ୍ତି, ତାକୁ ବହୁତ ଥର ହଇରାଣ କଲେଣି। ଆଉ ତାପରେ ଆମର ମୀମାଂସା ହେଇଥିଲା, 3-4 ଥର ନ୍ୟାୟ ବସିଛି। ନ୍ୟାୟ ବସିସାରିଲା ପରେ ମୁଁ ଝିଅକୁ ନେଇକି ଛାଡ଼ିଥିଲି। ଛାଡ଼ି ସାରିଲା ପରେ ଏଇ 13 ତାରିଖ 11 ତାରିଖ ବେଳକୁ ମୋତେ ଆମ ସମିତି ଫୋନ୍ କଲେ, ସମିତି ଟିକେ ଘରକୁ ଆସ। ମୁଁ କହିଲି କ'ଣ ପାଇଁ? ନା କାମ ଅଛି। ସେଠି ମୁଁ ଆସିଥିଲି ତାଙ୍କ ଘରକୁ। ଆଇଲା ପରେ ସମିତି ସାଙ୍ଗରେ ମୁଁ କଥା ହେଇସାରିଲା ପରେ ମୁଁ ଘରକୁ ବାହାରିକି ଯାଉଛି, ସେଇ ଯେଉଁ ମୋ ଝିଅ ଯେଉଁ ଭାଉଜ ସାଙ୍ଗରେ ରହିଛି ତାର ସ୍ୱାମୀ ମୋତେ ବାଟରୁ ମାଗିଆ ଫାଗିଆ କହିକି ଘୋଷାରି ନେଇକି ମୋତେ ବହୁତ ଜୋର ମାରିଛି, ଜୋତାରେ ମୋତେ ପିଟିଛନ୍ତି। ତାପରେ ଆମେ ଆସି ଉତ୍ତମ ପାତ୍ର ଘରେ ଆମେ ଶରଣ ପଶିନୁ, ମୋ ଝିଅ ମୁଁ 2 ଜଣ। ସେଠି ବି ମୋତେ ଜୋତାରେ ପିଟିଲେ, ମୋତେ ମାଇଲେ, ମୋ ଝିଅକୁ ଜୋତାରେ ପିଟିଲେ। ସେଇଠୁ ମୋ ଝିଅ ତାଙ୍କୁ ଚାପୁଡ଼େ ମାରିଛି।
ମାଇଲା କିଏ?
ମାଇଲା ସେ ଯେଉଁ ମୋ ଜ୍ୱାଇଁ ଯେଉଁ ଭାଉଜ ସାଙ୍ଗରେ ରହିଛି ତା ସ୍ୱାମୀ ଆଉ ସେ ସ୍ତ୍ରୀ 2 ଜଣ ଆଉ ତା ନଣନ୍ଦ।
ନାଁ କ'ଣ?
ତା ନାଁ ହେଉଛି ରବି ପାତ୍ର, ରଶ୍ମି ପାତ୍ର, ଆଉ ତାର ଗୋଟେ ଭଉଣୀ ଅଛି ତା ନାଁ କୁନିଆ। ଏଇ 3 ଜଣ ମାରିଛନ୍ତି।
ଆଉ ଆପଣ ଆସିକି ଏଫଆଇଆର ଦେଇଥିଲେ ଥାନାରେ?
ହଁ, ମୁଁ ସବରଙ୍ଗ ଥାନାରେ ଏଫଆଇଆର ଦେଇଛି।
ଥାନା କ'ଣ କହିଲେ?
ଥାନା ବାଲା କହିଲେ ଆମେ ଇନକ୍ୱାରି କରିକି କହିବୁ। ଆଉ ଇନକ୍ୱାରି ଯାଇଥିଲେ କ'ଣ ଆମେ କହିପାରିବିନି ମୁଁ ଆଉ।
ଯାଇଥିଲେ ଇନକ୍ୱାରି? ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେମାନଙ୍କୁ।